ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟର ଆଠଟା ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକୁ ବର୍ଷା ଓ ବଜ୍ରପାତର ବିପଦ ନେଇ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ତେବେ ରାଜ୍ୟର ଆଠଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବ ଅନୁମାନ କରି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଏବଂ ନୂଆପଡ଼ା ଭଳି ଜିଲ୍ଲାକୁ ସତର୍କତା ଜାରି କରା ମଧ୍ୟ ଯାଇଅଛି। ଏହିସବୁ ଜିଲ୍ଲାବାସୀ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ଗତିବିଧି ଉପରେ ନଜର ରଖିବା ସହ ବଜ୍ରପାତ ମୁକ୍ତ ସ୍ଥାନରେ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଖାତାରେ ଜମା ହେବ ପିଏମ୍ କିଷାନର କିସ୍ତି ଟଙ୍କା, ଜଲ୍ଦି କରନ୍ତୁ କେୱାଇସି। ତେବେ ସାରା ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କ ଅପେକ୍ଷା ଶୀଘ୍ର ଶେଷ ହେବାକୁ ମଧ୍ୟ ଯାଉଅଛି ଏବଂ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 17ତମ କିସ୍ତି ମୁକ୍ତ କରିବାକୁ ଯାଉଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 18 ମଙ୍ଗଳବାର ଦିନ ଡିବିଟି ମାଧ୍ୟମରେ ଉତ୍ତରପ୍ରଦେଶର ବାରାଣସୀରୁ 20,000 କୋଟି ଟଙ୍କା ଦେଶର କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ତେବେ ଶନିବାର ଦିନ ଏ ସମ୍ପର୍କରେ ସୂଚନା ଦେବାବେଳେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଅଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି 2000 ଟଙ୍କା କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଯାଉଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଏହା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦେଶର ଗରିବ ଏବଂ ସୀମାବଦ୍ଧ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ ହୋଇଥାଏ। ଏହି ଟଙ୍କା ପ୍ରତ୍ୟେକ 2000ରୁ 3 କିସ୍ତିରେ ସ୍ଥାନାନ୍ତରିତ କରା ମଧ୍ୟ ଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହି ଯୋଜନା ଅଧୀନରେ ସମୁଦାୟ 16 କିସ୍ତି ପ୍ରଦାନ ମଧ୍ୟ କରିଅଛନ୍ତି। ଖୁବ୍ ଶୀଘ୍ର କୃଷକମାନେ 17ତମ କିସ୍ତିର ଲାଭ ପାଇବାକୁ ମଧ୍ୟ ଯାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ପାଣି ପମ୍ପ ପାଇଁ ସବସିଡି ଦେବେ ସରକାର। ତେବେ ଚାଷୀଟିଏ ଚାଷ କରିବାକୁ କମ୍ କଷ୍ଟ ମଧ୍ୟ କରିନଥାଏ। ଚାଷ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ମଧ୍ୟ ହୋଇଥାଏ। ଜଳ ବିନା ଚାଷ କଳ୍ପନା ବି କରିବା ଭୁଲ ଅଟେ। ଏହିସବୁ ଯେଭଳି ଚାଷୀ ପର୍ଯ୍ୟାପ୍ତ ପରିମାଣରେ ପାଇପାରିବେ, ସେ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ବିଶେଷ କରି ଚାଷ ଜମିକୁ ଜଳ ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରା ମଧ୍ୟ ଯାଇଅଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସିଞ୍ଚାଇ ଯୋଜନା। ଏହା ଅନେକ ରାଜ୍ୟରେ ଜଳସେଚନ ପାଇଁ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଅଛି। ତେବେ ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରା ମଧ୍ୟ ଯାଇଅଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ ମଧ୍ୟ କରିପାରିବେ। ଏହିଭଳି ଚାଷୀମାନଙ୍କୁ ସବସିଡିର ୱାଟର ପମ୍ପ ଯୋଗାଇ ଦିଆ ମଧ୍ୟ ଯିବ। ତେବେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ରାଶି ଯୋଗାଇ ଦିଆ ମଧ୍ୟ ଯାଉଅଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ସବୁ ମହିଳାଙ୍କୁ ମିଳିବ 11,000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ମହିଳାମାନଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏହିଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ମଧ୍ୟ ହେଉଅଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଇଅଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ମଧ୍ୟ ହୋଇଅଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 23ରେ ଦୁଇଟି ପରୀକ୍ଷା, ଇଗ୍ନୋ ଓ ଓଏସ୍ଏସ୍ସି ପରୀକ୍ଷା ଗୋଟିଏ ଦିନରେ, ଚିନ୍ତାରେ ଅନେକ ପରୀକ୍ଷାର୍ଥୀ। ତେବେ ଆଜିର ସମୟରେ ସରକାରୀ ଚାକିରି ଖଣ୍ଡିଏ ପାଇବା ପାଇଁ ହଜାର ହଜାର ଆଶାୟୀ କଠିନ ପରିଶ୍ରମ କରିଥାନ୍ତି। ତେବେ ଅନେକ ସମୟରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ନେଇ ଘୋଷଣା କରା ମଧ୍ୟ ଯାଇଥାଏ। ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏପରିକି କିଛି ପ୍ରାର୍ଥୀ କେଉଁ ପରୀକ୍ଷା ଦେବେ ଓ କେଉଁ ପରୀକ୍ଷା ଦେବେନି, ସେ ନେଇ ଚିନ୍ତାରେ ପଡ଼ି ମଧ୍ୟ ଯାଆନ୍ତି। ତେବେ ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସି ଏବଂ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ପରୀକ୍ଷା ସମାନ ଦିନରେ ପଡ଼ିବା କାରଣରୁ ଅନେକ ସମୟରେ ଏହି ପରୀକ୍ଷା ତାରିଖ ଘୁଞ୍ଚାଇବା ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା।
ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଜୁନ୍ 23ରେ ହେବାକୁ ଯାଉଛି ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ବା ଇଗ୍ନୋର ଜର୍ଣ୍ଣାଲିଜିମ୍ ପାଠ୍ୟକ୍ରମ ସମେତ କିଛି ବିଷୟର ପରୀକ୍ଷା। ଜୁନ୍ 18ରେ ହେବାକୁ ଥିବା ବିଷୟଗୁଡ଼ିକର ପରୀକ୍ଷା 23ରେ ହେବା ନେଇ ଇଗ୍ନୋ ପକ୍ଷରୁ ସୂଚନା ଜାରି କରା ମଧ୍ୟ ଯାଇଅଛି। ତେବେ ଜୁନ୍ 23ରେ ହେବାକୁ ଯାଉଛି ଓଏସ୍ଏସ୍ସିର ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା। ତେବେ ସମାନ ଦିନରେ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷା ଦେବେ, ସେ ନେଇ ଏବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଅଛନ୍ତି। ସାଧାରଣ ଭାବେ ବଡ଼ ବଡ଼ ପଦ ପାଇଁ ପରୀକ୍ଷା ଦେଉଥିବା ବେଳେ ଅନେକ ଚର୍ଚ୍ଚା, ଦାବି ମଧ୍ୟ ହୋଇଥାଏ। ମାତ୍ର ଇଗ୍ନୋରେ ଡିଷ୍ଟାନ୍ସ ମୋଡରେ ପ୍ରାର୍ଥୀମାନେ ଅଧ୍ୟୟନ କରୁଥିବାରୁ ଏହା ଉପରେ କାହାର ନଜର ମଧ୍ୟ ନାହିଁ। ତେଣୁ ଏନେଇ ଇଗ୍ନୋ ଏବଂ ଓଏସ୍ଏସ୍ସି କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଅନେକ ପ୍ରାର୍ଥୀ ନିବେଦନ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 18ରୁ ଖୋଲିବ ରାଜ୍ୟର ସବୁ ସ୍କୁଲ, ମଧ୍ୟାହ୍ନ ଭୋଜନକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖରୁ ରାଜ୍ୟର ସ୍କୁଲ ଖୋଲିବାକୁ ଯାଉଅଛି। ମଙ୍ଗଳବାର ସ୍କୁଲ ଖୋଲିବାର ପ୍ରଥମ ଦିନରୁ ହିଁ ପିଲାମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ତେବେ ନିର୍ଦ୍ଦେଶନାମା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା 6ରୁ 14 ବର୍ଷ ବୟସର ପ୍ରତିଟି ଶିଶୁ ମଧ୍ୟାହ୍ନ ଭୋଜନ ପାଇବାକୁ ହକଦାର ମଧ୍ୟ ଅଟନ୍ତି। ତେବେ ସ୍କୁଲର ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀ ଯେପରି ସେମାନଙ୍କ ହକରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ କୁହା ମଧ୍ୟ ଯାଇଅଛି। ତେବେ ସେହିପରି ପ୍ରଥମ ଦିନର ମଧ୍ୟାହ୍ନ ଭୋଜନରେ ଯେପରି କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ସେ ଦିଗରେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଆର୍ସି ମାନେ ନିୟମିତ ଭାବରେ ଯାଞ୍ଚ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ବିଜ୍ଞପ୍ତି ହେଲା ପ୍ରକାଶ, ଅନେକ ପଦରେ ଦିଆଯିବ ନିଯୁକ୍ତି। ତେବେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ କିରାନୀ, ଆମିନ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଆଦି ପଦ ପୂରଣ ହେବ। ନିକଟରେ ବରଗଡ଼, ମୟୂରଭଞ୍ଜ, କଟକ ଓ ରାୟଗଡ଼ା ଜିଲ୍ଲାରେ ନିଯୁକ୍ତିର ସୁଯୋଗ ଆସିଥିବା ବେଳେ ପୁଣି ପ୍ରକାଶ ପାଇଛି ବିଜ୍ଞପ୍ତି। ପୁଣି କିଛି ଜିଲ୍ଲାରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆ ମଧ୍ୟ ଯିବ। ତେବେ ପୁରୀ ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ junior clerk cum copyist, junior typist, stenographer grade 3, salaried ଆମିନ ପଦ ପୂରଣ ହେବ। ଜୁନ୍ 20 ଆବେଦନର ଅନ୍ତିମ ତାରିଖ ମଧ୍ୟ ରହିଅଛି। ପ୍ରାର୍ଥୀମାନଙ୍କୁ ଏଥିପାଇଁ କୌଣସି ଆବେଦନ ଫିସ୍ ଦେବାକୁ ପଡ଼ିବ ମଧ୍ୟ ନାହିଁ। ସେହିପରି କନ୍ଧମାଳ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନିଯୁକ୍ତିର ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ junior clerk cum copyist, junior typist ଓ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦରେ ନିଯୁକ୍ତି ଦିଆଯିବ। ଜୁନ୍ 21 ଆବେଦନର ଅନ୍ତିମ ତାରିଖ ରହି ମଧ୍ୟ ଅଛି। ପ୍ରାର୍ଥୀମାନଙ୍କୁ ଏଥିପାଇଁ କୌଣସି ଆବେଦନ ଫିସ୍ ଦେବାକୁ ପଡ଼ିବ ମଧ୍ୟ ନାହିଁ। ସେହିପରି ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲା ଜଜ୍ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରବଳ ଖରା ଯୋଗୁଁ ବଢ଼ିଲା ଖରା ଛୁଟି, ଏହି ଦିନ ଖୋଲିବ ସ୍କୁଲ। ତେବେ ବଢ଼ିଲା ଖରା ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ବଢ଼ାଇବାକୁ ସରକାର ଏହିପରି ନିର୍ଦ୍ଦେଶ ଦେଇଅଛନ୍ତି। ଗ୍ରୀଷ୍ମ ଛୁଟିକୁ ଆହୁରି କିଛି ଦିନ ପାଇଁ ବଢ଼ାଇ ଦିଆ ମଧ୍ୟ ଯାଇଅଛି। ଜୁନ୍ 28ରେ ସ୍କୁଲ ଖୋଲିବ ବୋଲି ସୂଚନା ଜାରି କରାଯାଇଅଛି। କହି ରଖୁଛି କି ପ୍ରବଳ ଖରାକୁ ଦୃଷ୍ଟିରେ ରଖି ୟୁପି ସରକାର ଏହିପରି ନିଷ୍ପତ୍ତି ନେଇଅଛନ୍ତି। 12 ବର୍ଷ ପରେ ଜୁନରେ ୟୁପିର ତାପମାତ୍ରା 45 ଡିଗ୍ରୀ ପାର ମଧ୍ୟ କରିଅଛି। ତେବେ ପୂର୍ବ ସପ୍ତାହର ଗୁରୁବାର ଦିନ ଜୁନ୍ ମାସର ସବୁଠାରୁ ଗରମ ଦିନ ଥିଲା। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 7 ଡିଗ୍ରୀ ଅଧିକ ମଧ୍ୟ ଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 3 ଦିନ ଧରି ପ୍ରବଳ ଗରମରୁ ଆଶ୍ୱସ୍ତି ମିଳିବ ନାହିଁ। ସେଥିପାଇଁ ଗ୍ରୀଷ୍ମ ଛୁଟିକୁ ବଢ଼ାଇ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ନେଇ ଗୁରୁତ୍ୱ, ପୋଲିସ ପ୍ରଶାସନର ଜୋରଦାର ହେଲା ପ୍ରସ୍ତୁତି। ତେବେ ଜୁନ୍ 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସହ ମହାପ୍ରଭୁଙ୍କର ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ବିଶେଷ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଅଛି। ତେବେ ରବିବାର ଦିନ ଦଇତାପତି ନିଯୋଗ ସହ ପୁରୀ ଏସ୍ପି ପିନାକ ମିଶ୍ର ସମସ୍ତ ବ୍ୟବସ୍ଥା ନେଇ ଆଲୋଚନା କରିଅଛନ୍ତି। ପାରିମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ସହ ସ୍ନାନ ବେଦୀରେ ବିଶୃଙ୍ଖଳ ଆଚରଣକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ଏବଂ ଟିଭିର ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆ ମଧ୍ୟ ଯାଇଅଛି। ବିଶେଷ କରି ମହାପ୍ରଭୁଙ୍କ ଜଳଲାଗି ଏବଂ ହାତୀବେଶ ସମୟରେ କୌଣସି ସେବାୟତ ଯେଭଳି ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଧା ସୃଷ୍ଟି କରିବେ ନାହିଁ ଏବଂ ହାତୀବେଶ ଅକ୍ଷୁଣ୍ଣ ରହିବ, ସେ ଉପରେ ମଧ୍ୟ ଦଇତାପତି ନିଯୋଗ ଏସ୍ପିଙ୍କ ସହ ଆଲୋଚନା କରି ପ୍ରସ୍ତାବ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସୂର୍ଯ୍ୟବଂଶୀ ସୂରଜ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 3 ଦିନ ପରେ ମୋହନ ମାଝୀ ସରକାରଙ୍କର ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଅଛି।
ଏଥିରେ ଯୁବ ନେତା ଭାବେ ଚର୍ଚ୍ଚାରେ ରହୁଥିବା ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିଅଛି। ଏଥିସହ କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତାଙ୍କୁ ମିଳିଅଛି। ପ୍ରକାଶ ଯେ ଇଞ୍ଜିନିୟରିଂରେ ଡିଗ୍ରୀ ଅର୍ଜନ କରିବା ପରେ ସେ ବିଦେଶରେ ଏକ କମ୍ପାନୀରେ କିଛି ମାସ କାମ ମଧ୍ୟ କରିଥିଲେ। ତେବେ ପିତା ତଥା ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କୁ ନିର୍ବାଚନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଚାକିରି ଛାଡ଼ି ଧାମନଗରରେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ଧାମନଗର ବିଧାୟକ ଥିବାବେଳେ 2022 ସେପ୍ଟେମ୍ବର 19ରେ ବିଷ୍ଣୁଙ୍କର ପରଲୋକ ହୋଇଥିଲା। 2022 ନଭେମ୍ବର 3ରେ ଧାମନଗର ଉପନିର୍ବାଚନରେ ଭାଜପାରୁ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯୁବ ଚେହେରା ଏବଂ ବାକ୍ଚତୁରୀ ସାଙ୍ଗକୁ ଅନୁକମ୍ପାମୂଳକ ଭୋଟ ସାହାଯ୍ୟରେ ସେ ଉପନିର୍ବାଚନ ଜିତି ମଧ୍ୟ ଥିଲେ। ସବୁ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରୁଥିବା ବେଳେ ଏହି ବିଜୟ ଧାରାରେ ବ୍ରେକ୍ ଲଗାଇ ସେ ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା ପାଲଟି ମଧ୍ୟ ଥିଲେ। ମାତ୍ର 15 ମାସର କାର୍ଯ୍ୟକାଳ ମଧ୍ୟରେ ଧାମନଗରବାସୀଙ୍କର ଲୋକପ୍ରିୟତା ହାସଲ କରି 2024 ନିର୍ବାଚନରେ ପୁନର୍ବାର ବିଜୟୀ ମଧ୍ୟ ହୋଇଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।